ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅମରେଶ ହତ୍ୟା ମାମଲା, ପୋଲିସର ଅପରେସନ, ଅଭିଯୁକ୍ତ ଗିରଫ। ହନି ଟ୍ରାପ୍ରେ ଓଡ଼ିଆ ଯବାନ, ରାଜସ୍ଥାନ ପୋଲିସର ଖୋଳତାଡ଼, କବ୍ଜାରେ ଅଭିଯୁକ୍ତ। ଖୋର୍ଦ୍ଧାରେ ଗଣଦୁଷ୍କର୍ମ ମାମଲା, ଘଟଣାରେ ଭିନ୍ନ ମୋଡ଼, ଚାଲିଛି ପୋଲିସର ତନାଘନା। ସରକାରଙ୍କ ଯୋଜନାରେ କେଳେଙ୍କାରୀ, ବିଭିନ୍ନ ଉପାୟରେ ଟଙ୍କା ହଡ଼ପ, ଦିନକୁ ଦିନ ଫିଟୁଛି ଗୁମର, ଅଡ଼ୁଆରେ ସରକାର। ପତିଆରା ଓ ଦବଦବାକୁ ନେଇ ଛକାପଞ୍ଝା, କାଳ ହେଲା ଭାଇଗିରି, ଦେଖାଦେଲା ଘମାଘୋଟ ପରିସ୍ଥିତି। ହତ୍ୟାକାଣ୍ଡର ଶିକାର ହେଲେ ଅମରେଶ। ଏହି ଘଟଣାକୁ ନେଇ ପୋଲିସର ଖୋଳତାଡ଼ ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଘଟଣାରେ ସମ୍ପୃକ୍ତ ଅନ୍ୟମାନେ ଫେରାର ଅଛନ୍ତି। ଅନ୍ୟପଟେ ସାକ୍ଷୀଙ୍କୁ ଧମକ ଦିଆଯାଇଥିବାରୁ ସୁରକ୍ଷା ପାଇଁ ଦାବି କରିଛନ୍ତି ଅମରେଶଙ୍କ ସହଯୋଗୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଅମରେଶ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଗିରଫ। ଶଙ୍କର ସହ ଛାତ୍ର ନେତା ଜଗଦୀଶ ଗଜେନ୍ଦ୍ର ଏବଂ ଅନ୍ୟ ଜଣେ ଜିତେନ୍ଦ୍ର ମଲ୍ଲିକ ଓରଫ ଜିତୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବା ପରେ ଗିରଫ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତା, ପତିଆରା ଏବଂ ଦବଦବା ପାଇଁ ଅମରେଶଙ୍କ ହତ୍ୟାକାଣ୍ଡ ଘଟିଥିବା ଡିସିପି ଅନୁପ ସାହୁ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅମରେଶଙ୍କ ପତିଆରା ବଢ଼ୁଥିବାରୁ ଅନ୍ୟ ଗୋଷ୍ଠୀ ପାଇଁ ସେ କଣ୍ଟା ସାଜିଥିଲେ। ଦୀପାବଳି ଦିନ ବାଣଫୁଟାକୁ କେନ୍ଦ୍ର କରି ଚିଣ୍ଟୁ ନାମକ ଯୁବକ ସହ ତାଙ୍କର ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ଫୋନ୍ କଲ୍ ପାଇ ଶଙ୍କର ବସ୍ତିଆ ଏବଂ ତାଙ୍କର ପୁରା ଗ୍ୟାଙ୍ଗ ସହ ଘଟଣାସ୍ଥଳକୁ ଆସିଥିଲେ। ଶଙ୍କର ବସ୍ତିଆ ଏବଂ ତା ସହ ଅନ୍ୟମାନେ ହତ୍ୟାକାଣ୍ଡ ଭିଆଇଥିଲେ। କାଠ ଫାଳିଆରେ ପିଟି ପିଟି ଅମରେଶଙ୍କୁ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି।
ଆମର ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ଆସିଥିଲେ ଗୋଟେ ଫୋନ୍ କଲ୍ ପାଇକିରି। ଏଥିରେ ଶଙ୍କର ବସ୍ତିଆ ସ୍ପଟକୁ ଆସିଥିଲେ ଏବଂ ତାଙ୍କ ସହିତ ଝଗଡ଼ା ହେଇଥିଲା ଏବଂ ଏଇ ଯେଉଁ ଝଗଡ଼ା ସମୟରେ ଅଲଗା ମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଯେଉଁ ଆସଲ୍ଟ କରିଥିଲେ ସେ ତାଙ୍କ ମୃତ୍ୟୁ ହେଇଥିଲା ତାଙ୍କର। ଏବେ ଟୋଟାଲ୍ 10 ଜଣଙ୍କ ନାଁ ଆମେ ଆସର୍ଟେନ୍ କରିଛୁ। ଅଲଗା ଯାହାର ସମ୍ପୃକ୍ତି ଅଛି ସେଟା ଆମେ ଆସର୍ଟେନ୍ କରୁଛୁ ତାକୁ।
ଅମରେଶଙ୍କୁ ହତ୍ୟା କରାଗଲା କେମିତି? ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଗଲେ କୁଆଡ଼େ? ଏତଲା କପିରେ ପୂର୍ବତନ କର୍ପୋରେଟରଙ୍କ ନାଁ ଥିବାରୁ ତାଙ୍କ ସମ୍ପୃକ୍ତିକୁ ନେଇ ଖୋଳତାଡ଼ ଚାଲିଥିବା ଡିସିପି କହିଛନ୍ତି। ଏବେ ମଧ୍ୟ ସବୁ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି।
ନାଇଁ, ପୁଲିସ ଉପରେ କୌଣସି ପ୍ରକାର ଚାପ ନାହିଁ। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିବା। ଏଇ କେସ୍ଟି 302ରେ ରେଜିଷ୍ଟର ହେଇଛି, ଯେଉଁଟା ଗୋଟେ ହିନିୟସ୍ କ୍ରାଇମ୍। ଏଇ କ୍ରାଇମ୍ର ଏଭିଡେନ୍ସକୁ ଦେଖିକି ସବୁ ଜିନିଷ କରିବାକୁ ପଡ଼ିବ। କୌଣସି ଜିନିଷର ନାଁ ରହିବା, ଜଣେ ନାଁ କହିବା, ତାକୁ ଦେଖି ତଦନ୍ତ କଲେ ଇଟ୍ will be ଅନଜଷ୍ଟ। ତେଣୁ ଯାହା ଯାହା ଏଭିଡେନ୍ସ ଅଛି ସେ ଏଭିଡେନ୍ସ ବେସିସ୍ରେ ଏଟାକୁ ଆମେ କରିବୁ।
ଅମରେଶଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଏବଂ ସାକ୍ଷୀମାନଙ୍କୁ ଧମକ ଦିଆଯାଉଥିବା ଅମରେଶଙ୍କ ସହଯୋଗୀ କହିଛନ୍ତି। ଘଟଣା ପଛରେ ପଲିଟିକାଲ ଲିଙ୍କ ଥିବାରୁ ଅଭିଯୁକ୍ତଙ୍କୁ ଧରିବାରେ ଡେରି ହେଉଛି କି ବୋଲି ଅମରେଶଙ୍କ ସହଯୋଗୀ ପ୍ରଶ୍ନ ଉଠାଇଛନ୍ତି।
ଆଉ ପଲିଟିକାଲ ଲିଙ୍କ ରହୁଛି ସମସ୍ତଙ୍କର, କିଏ କେଉଁ ପଲିଟିକାଲ ଲୋକଙ୍କର ଆସୋସିଏଟ୍ ଥିଲେ, ଛୋଟ ମୋଟ ତାଙ୍କର କୁଜି ଗୁଣ୍ଡା ଭଳି ହିସାବରେ ସେମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ କେମିତି କେଉଁ ବାଟରେ ଖସେଇବା। ଆଉ ଯେତେ ଘଟଣା ଡେରି ହେଇଯାଉଛି ସେତେ ସେମାନେ ବାଟ ବାହାର କରି ଚାଲୁଛନ୍ତି କେମିତି କ'ଣ କରିବେ। ଆଉ ସାକ୍ଷୀମାନେ ବି ଏବେ ଭୟ ପାଇବା ଷ୍ଟାର୍ଟ କଲେଣି, କାହିଁକି ନା ଯଦି ତାଙ୍କ ଉପରେ ଯଦି କ'ଣ ଆଟାକ୍ ହେଇଗଲା ତାହେଲେ ତାଙ୍କୁ କିଏ ସୁରକ୍ଷା ଦେବ, ସେମାନଙ୍କ ଭରସା ପାଉନି।
ଅମରେଶ ହତ୍ୟାକାଣ୍ଡର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଏବଂ ପୂର୍ବତନ କର୍ପୋରେଟରଙ୍କ ଭୂମିକା ଏବେ ସ୍କାନରରେ ରହିଛି।
ହନି ଟ୍ରାପ୍ରେ ଫସିଛନ୍ତି ଭାରତୀୟ ସେନାର ଜଣେ ଓଡ଼ିଆ ଯବାନ। ଏହାରି ମାଧ୍ୟମରେ ଭାରତୀୟ ସେନାର ଗୁପ୍ତ ତଥ୍ୟକୁ ହାତେଇଛନ୍ତି ଜଣେ ପାକ୍ ମହିଳା ଏଜେଣ୍ଟ। ଘଟଣାର ଖୋଳତାଡ଼ ପରେ ପୋଖରାନରେ ଭାରତୀୟ ସେନାରେ କାମ କରୁଥିବା ଗଞ୍ଜାମ ଅଞ୍ଚଳର ବିଚିତ୍ର ବେହେରାଙ୍କୁ ଗିରଫ କରିଛି ରାଜସ୍ଥାନ ପୋଲିସ।
ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ। ଶତ୍ରୁପକ୍ଷର ହନି ଟ୍ରାପ୍ରେ ଭାରତୀୟ ସେନାର ଓଡ଼ିଆ ଯବାନ, ପୁଣି ପାକ୍ ସୁନ୍ଦରୀଙ୍କ ପ୍ରେମ ଫାଶରେ ସେନା କର୍ମଚାରୀ। ଭାରତୀୟ ସେନାରେ କାର୍ଯ୍ୟରତ ଗଞ୍ଜାମ ଜିଲ୍ଲାର ବିଚିତ୍ର ବେହେରା ଛନ୍ଦି ହୋଇଛନ୍ତି ହନି ଟ୍ରାପ୍ରେ। ମାସେ କି 2 ମାସ ନୁହଁ, ପ୍ରାୟ 2 ବର୍ଷ ଧରି ପ୍ରେମ ଫାଶରେ ପଡ଼ି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସନ୍ଦିଗ୍ଧ ମହିଳା ଏଜେଣ୍ଟଙ୍କୁ ଗୋପନୀୟ ତଥ୍ୟ ଦେଇଥିବା ଆଶଙ୍କା କରାଯାଉଛି, ଯାହାଙ୍କୁ ଗତକାଲି ରାଜସ୍ଥାନ ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଜୟପୁର ରେଳ ଷ୍ଟେସନରୁ ଗିରଫ କରିଛି। ଯିଏ ସୋସିଆଲ ମିଡିଆ ଜରିଆରେ ପୋଖରାନ ଅଞ୍ଚଳର ସେନା ଶିବିର ଏବଂ ସୀମା ସଂକ୍ରାନ୍ତୀୟ କିଛି ତଥ୍ୟ ଦେବା ସହ ଏ ବାବଦକୁ କିଛି ଟଙ୍କା ପାଇଥିବା କୁହାଯାଉଛି। ବିଚିତ୍ରଙ୍କୁ ଗୋଇନ୍ଦା ତଥ୍ୟ ଆଧାରରେ ଅଧିକ ପଚରା ଉଚରା ପାଇଁ ଜେରା ବେଳେ ସନ୍ଦିଗ୍ଧ ମହିଳାଙ୍କ ସହ ସମ୍ପର୍କ ଥିବା କଥାକୁ ବିଚିତ୍ର ସ୍ୱୀକାର କରିଥିବା ଜଣାପଡ଼ିଛି।
ଅଫିସର ହେଇଥିଲେ it would have been quite serious, କିନ୍ତୁ ଏଇଟା ଗୋଟେ ଯବାନ ଏଇନେ ଧରା ପଡ଼ିଛି, ସାଙ୍ଗେ ସାଙ୍ଗେ ତମେ ମାନିଯିବା ଉଚିତ, ଆଉ ଏଥିପାଇଁକା ମଧ୍ୟ ଦଣ୍ଡ ବି କମ୍ ହୁଏ।
ଗତ 4 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିବା ଗଞ୍ଜାମ ହିଞ୍ଜିଳି ଆଙ୍କରଡ଼ାର ବିଚିତ୍ରଙ୍କୁ ପୋଖରାନରେ ନିୟୋଜିତ କରାଯାଇଥିଲା। ରାଜସ୍ଥାନ ଡିଜିପିଙ୍କ ସୂଚନା ଅନୁଯାୟୀ ଗତ 2 ବର୍ଷ ତଳେ ପ୍ରଥମେ ଫେସବୁକ୍ରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କ ସହ ସଂସ୍ପର୍ଶରେ ଆସିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ଅନ୍ତରଙ୍ଗତା, ଆଉ ଅନ୍ତରଙ୍ଗତାରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେହି ପ୍ରେମର ପାଲରେ ପକାଇ ବିଚିତ୍ରଙ୍କଠାରୁ ସନ୍ଦିଗ୍ଧ ମହିଳା ଏଜେଣ୍ଟ ହ୍ୱାଟ୍ସଆପ୍ ଜରିଆରେ ସେନାର କିଛି ଗୋପନୀୟ ତଥ୍ୟ ହାତେଇଥିବା ଆଶଙ୍କା କରାଯାଉଛି। ତେବେ ଏକମାତ୍ର ରୋଜଗାରୀ ପୁଅ ବିରୋଧରେ ଏଭଳି ଆରୋପକୁ ନେଇ ଭାଙ୍ଗି ପଡ଼ିଥିବା ପରିବାର ଲୋକେ କିନ୍ତୁ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ଭୁଲ କରିବାର ଆମେ କିଛି ବିଶ୍ୱାସ ଆଣୁନୁ। ଆମ ପୁଅ ସେମିତି ଲୋକ ନାହିଁ, ମୋର ଭଲ ପୁଅ।
ଆତଙ୍କବାଦୀ ଲିଙ୍କ ହେଲେ କ'ଣ କହୁଛନ୍ତି, କାହିଁ ମୋର ବିଶ୍ୱାସ ହେଉନି ମୋ ଭାଇ ଏମିତି କରିଥିବ ବୋଲି। ଆମ ଭାଇ ବହୁତ ଭଲ, ମୁଁ ଖରାପ ବାଟରେ ଗଲେ ମୋତେ ବାଡ଼େଇ ସୁଝେଇ।
ଭାରତୀୟ ସେନାକୁ ଆଇଏସ୍ଆଇର ହନିଟ୍ରାପ୍ ଚିନ୍ତା ନୂଆ ନୁହେଁ। ଗତ ଜାନୁଆରୀ 13ରେ ହନିଟ୍ରାପ୍ର ଶିକାର ହୋଇ ଗୁପ୍ତ ବିବରଣୀ ପଠାଇଥିବା ଅଭିଯୋଗରେ ରାଜସ୍ଥାନ ଜୈସଲମେର ଜିଲ୍ଲାରେ ଜଣେ ଯବାନଙ୍କୁ ଗିରଫ କରିଥିଲା ପୋଲିସ। ଏହାର କିଛି ମାସର ବ୍ୟବଧାନ ପରେ ଏବେ ପୁଣି ସାମ୍ନାକୁ ଆସିଛି ଜଣେ ଓଡ଼ିଆ ଯବାନଙ୍କ ଲିଙ୍କ। ଖୋର୍ଦ୍ଧା ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ମାମଲା ଏବେ ଭିନ୍ନ ମୋଡ଼ ନେବାକୁ ବସିଛି। ମାମଲାକୁ ନେଇ ଯୁବତୀ ଜଣକ ଅଭିଯୋଗ କରୁଥିବା ବେଳେ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଏହାକୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି। ଏଭଳି ସ୍ଥିତିରେ ଏବେ ଅଡୁଆରେ କମିଶନରେଟ୍ ପୋଲିସ। ଘଟଣାର ଅଧିକ ତଥ୍ୟ ପାଇଁ ତନାଘନା ଜାରି ରଖିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଖୋର୍ଦ୍ଧାରେ ଚଳନ୍ତା କାରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ କିଏ ଠିକ୍? ଏତଲାରେ ଯୁବତୀ ଆଣିଥିବା ଅଭିଯୋଗ ନା ଅଭିଯୁକ୍ତଙ୍କ ପରିବାର ଲୋକେ ଯୁବତୀଙ୍କ ବିରୋଧରେ ଉଠାଇଥିବା ଆରୋପ? ଏହାରି ଭିତରେ ଏ ମାମଲା ଏବେ ଭିନ୍ନ ମୋଡ଼ ନେବାରୁ ଅଡୁଆରେ କମିଶନରେଟ୍ ପୋଲିସ। ଘଟଣାଚକ୍ରରେ 6 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ପିଏନ୍ କଲେଜ ସାମ୍ନା ଜାତୀୟ ରାଜପଥ କଡ଼ରେ 2 ଜଣ ଯୁବକ ତାଙ୍କୁ କାରରୁ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଥିଲେ ଯୁବତୀ ଜଣକ। ପରେ ଖୋର୍ଦ୍ଧା ମେଡିକାଲରେ ପୋଲିସକୁ ଦେଇଥିବା ଏତଲାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସଙ୍ଗୀନ ଅଭିଯୋଗ ବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖୋର୍ଦ୍ଧା ପୋଲିସ ଏ ମାମଲାରେ ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ମହାନ୍ତି ନାମକ ଜଣେ ଯୁବକଙ୍କୁ ଅଟକ ସହିତ ସମ୍ପୃକ୍ତ କାରକୁ ବି ଜବତ କରିଛି। ତେବେ ମାମଲା ଖଣ୍ଡଗିରି ଥାନାକୁ ସ୍ଥାନାନ୍ତର ହେବା ପରେ ଏଠାକୁ ଆସି ଅଭିଯୋଗକାରିଣୀଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତଙ୍କ ପରିବାର ଲୋକେ।
କହିଲେ ATM ଯିବାକୁ ପଡ଼ିବ, ମୋ ପାଖରେ କ୍ୟାସ୍ ନାହିଁ, ATM ଚାଲନ୍ତୁ। ତ ATM ନେଇକି ବାଟରେ ଗଲାବେଳକୁ ସେ ତାଙ୍କର ଆପେ ଆପେ ନିଜ ଡ୍ରେସ୍ ଚିରିକି ଫିଙ୍ଗିଲେ, ବାହାରକୁ ଅନେଇକି କହିଲେ ବଞ୍ଚାଅ ବଞ୍ଚାଅ ବୋଲିକି କହିଲେ। ତାପରେ ଇଏ କହିଲେ କ'ଣ ହେଲେ, ଏମିତି କ'ଣ ପାଇଁ ହେଉଛ, ଗାଡ଼ି ରୁହ ମୁଁ ସ୍ଲୋ କରୁଛି ସ୍ଲୋ କରୁଛି କଲାବେଳକୁ ସ୍ଲୋ କରୁ କରୁ ସେ ଡେଇଁ ପଡ଼ିଲେଣି ଗାଡ଼ିରୁ।
ମୋ ପୁଅ ସେଭଳିଆ ନୁହଁ, ସାଇ ସାରା ଆଜ୍ଞା କହିବେ ମୋ ପୁଅ କେମିତି ପୁଅ, ଝିଅ ଉଦ୍ଦେଶ୍ୟ ରଖି କରିକି ମୋ ପୁଅକୁ ବସେଇ ଦେଇଛି।
ଗୋଟିଏ ପଟେ ଯୁବତୀଙ୍କ ଅଭିଯୋଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା ବେଳେ ଅନ୍ୟପଟେ ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ପରେ ମାମଲାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା ପୋଲିସ କହିଛି। ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭୁବନେଶ୍ୱର କୋର୍ଟରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଖୋର୍ଦ୍ଧା ମେଡିକାଲରେ ଯୁବତୀଙ୍କ ଡାକ୍ତରୀ ମାଇନା ସରିଥିବାରୁ ଏବେ ସେ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏଣେ ଘଟଣା ଗଣମାଧ୍ୟମରେ ପ୍ରଚାର ପରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଖଣ୍ଡଗିରି ଥାନାକୁ ଯାଇ ଯୁବତୀଙ୍କ ଅଭିଯୋଗ ଶୁଣିବା ସହିତ ପୋଲିସ ସହ ଆଲୋଚନା କରି ମାମଲା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଖୋର୍ଦ୍ଧାରେ ହେଇଥିଲା। ଆମେ ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରିଛୁ। ଆଶା କରୁଛୁ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟ ଯେଉଁ ଘଟଣାକୁ ଦେଖିଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ।
ତା ସହିତ କିଛି ଘଟିଛି, ସେ ବହୁତ ମାନସିକ ଅସ୍ଥିରତା ଭିତରେ ରହିଛି। ମୁଁ ତାକୁ ତା ସହିତ କଥା ହେଇ ଆସିଲି। ଆପଣ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରିଦିଅନ୍ତୁ।
ବିଭିନ୍ନ ସମୟରେ ସରକାରୀ ଯୋଜନାରେ ଘୋଟାଲା, ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଫାଇଦା ଉଠାଉଛନ୍ତି ଅନ୍ୟମାନେ। ଏଭଳି କେଳେଙ୍କାରୀ ପଦାରେ ପଡ଼ିବା ସହିତ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିକଟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୋକାୟୁକ୍ତ ସ୍ଥାନୀୟ ବିଡିଓ ଏବଂ ସମ୍ପୃକ୍ତ ପରିବାରକୁ ନୋଟିସ୍ କରିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ସାଲେପୁର କଟରପା ପଞ୍ଚାୟତର ସୁଭାଷ ଓଝା ଏବଂ ସଂଯୁକ୍ତା ଓଝା ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଗୋଟିଏ ଘରେ। ହେଲେ ଉଭୟଙ୍କ ନାଁରେ ଆସିଛି ଅଲଗା ଫନି ସହାୟତା। ସେମିତି ପଞ୍ଚାୟତର କାଳନ୍ଦୀ ମଞ୍ଜୁଲତା, ସୁରେନ୍ଦ୍ର ସ୍ୱର୍ଣ୍ଣଲତା ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ ସହାୟତା ପାଇବାକୁ ଅଲଗା ଅଲଗା ଦର୍ଶାଇ ଟଙ୍କା ନେଇଛନ୍ତି। ତେବେ ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଥିବା ତାଲିକା ମଧ୍ୟ ବେଶ୍ ଲମ୍ବା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, 10 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ଅଜୟ କୁମାର ଲେଙ୍କାଙ୍କ ନାଁରେ ବି ଆସିଛି ଫନି ସହାୟତା। ଆୟଜ କୁମାର ଲେଙ୍କାଙ୍କ ନାଁରେ ବି ଆସିଛି ଫନି ସହାୟତା। ପଞ୍ଚାୟତରେ ଏପରି ବ୍ୟାପକ ଗଡ଼ବଡ଼ ନେଇ ସୂଚନା ଅଧିକାରରେ ତଥ୍ୟ ମିଳିବା ପରେ ହିତାଧିକାରୀ ଚୟନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି।
ସ୍ୱାମୀ ସ୍ତ୍ରୀ ଭିନ୍ନ ନା ଗୋଟିଏ ଘରେ ରୁହନ୍ତି?
ନାଇଁ, ଗୋଟିଏ ଘରେ।
ଅଲଗା ନୁହନ୍ତି?
ନାଇଁ ଆଜ୍ଞା।
ଏ ଯୋଉ ଦି ପ୍ରକାର ସହାୟତା ମିଳିଛି ଦି ଜଣଙ୍କୁ?
ନାଇଁ ଆଜ୍ଞା, କିଛି ଆମେ ପାଇନୁ।
ଆପଣଙ୍କ ଘର ହେଇଛି ଆପଣ?
ନାଇଁ ଆଜ୍ଞା, ସେ ମିଛରେ ସେ ଆଜ୍ଞା ଲେଖିଥିବେ ଆଜ୍ଞା, ଅଲଗା ମାନେ ମିଛ କଥା ଲେଖିଦେଇଥିବେ।
କାହାର ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ଅଫିସର ମାନେ ଯେଉଁମାନେ ଆସିଥିଲେ ସେମାନେ।
ଆପଣ ଦି ଜଣ ଅଲଗା ନା ଗୋଟିଏ ଘରେ ରହୁଛନ୍ତି?
ନାଇଁ, ଆମେ ଗୋଟିଏ ଘରେ ରହୁଛୁ ଆଉ।
ଘର ଗୋଟିଏ?
ଘର ଗୋଟିଏ। ଦଶା କ'ଣ ବି ଏମିତି ଇନକ୍ୱାରି ଇଏ ହେଇଛି, କେଉଁଠି ଭୁଲ ଭାଲ ହେଇଯାଇଥିବ, ଆମେ କହିବୁ କ'ଣ ନାଇଁ ଦୁଇଟା ଘର ଆମେ ପାଇବୁ ବୋଲି କ'ଣ କହିବୁ?
ଯାଜପୁର ଧର୍ମଶାଳା ତରଞ୍ଜା ଗାଁର ରବୀନ୍ଦ୍ର ପରିଡ଼ାଙ୍କ ପରିବାର ହାତେଇଛି ଚାରୋଟି ଆବାସ ଘର। ରବୀନ୍ଦ୍ର ପଞ୍ଚାୟତର ପୂର୍ବତନ ସଭାପତି ଏବଂ ବିଜେଡି ସମର୍ଥକ। 2000ରୁ 2001 ମସିହାରେ ସେ ହୁଡକୋ ସ୍କିମ୍ରେ ନେଇଥିଲେ 22,300 ଟଙ୍କା। 2015-16ରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଏକ ଘର ପାଇଥିଲେ। ରବୀନ୍ଦ୍ରଙ୍କ ଦୁଇ ପୁଅ ବିପିନ 2003ରେ ଇନ୍ଦିରା ଆବାସ ପାଇଥିବା ବେଳେ ବିକ୍ରମଜିତ 2018-19ରେ ବିଜୁ ପକ୍କା ଘର ପାଇଥିଲେ। ଏବେ ପୁଣି 2019-20ରେ ରବୀନ୍ଦ୍ରଙ୍କ ପୁଅଙ୍କ ନାଁରେ ଆଉ ଏକ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହେବା ପରେ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଥିଲେ ଗାଁ ଲୋକେ ଏବଂ ସାମାଜିକ କର୍ମୀ। ଲୋକାୟୁକ୍ତ ଅକ୍ଟୋବର 30ରେ ଏହାର ଶୁଣାଣି କରି ରବୀନ୍ଦ୍ରଙ୍କ ପରିବାର ସହ ସ୍ଥାନୀୟ ବିଜୟଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି।
ଯେ ପଞ୍ଚାୟତର ବିଜେଡ଼ିର ସଭାପତି ଯିଏ ଅଛନ୍ତି, ସିଏ ନିଜ ନାମରେ ଦୁଇଟି ଘର ହାତେଇଥିବା ବେଳେ ତାଙ୍କର ଅବିବାହିତ ପୁଅଙ୍କର ନାମରେ ମଧ୍ୟ ଦୁଇଟି ଘର ନେଇଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ଯେ ପ୍ରତୀକ୍ଷା ତାଲିକାରେ ମଧ୍ୟ ସେ ରବୀନ୍ଦ୍ର ପରିଡ଼ାଙ୍କ ନାମ ମଧ୍ୟ ରହିଛି।
ସେ ରବୀନ୍ଦ୍ର ପରିଡ଼ା ବୋଲି ଜଣେ ଲୋକ, ତାଙ୍କ ନାଁରେ ଆଲିଗେସନ୍ ଆସିଛି। ଗୋଟେ ପରିବାରକୁ ଚାରିଟା ଘର ବିଭିନ୍ନ ସମୟରେ ଦିଆହେଇଛି ବୋଲି ପୂର୍ବରୁ ତଦନ୍ତ କରୁଛୁ। ଯଦି ତା ଦେହରେ କିଛି ଦୋଷ ତ୍ରୁଟି ଥିବ, ତେଣୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫନି ପରେ ସହାୟତା ରାଶି ହେଉ କି ଆବାସ ପାଇଁ ହିତାଧିକାରୀ ଚୟନ, ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆସୁଛି ଅନିୟମିତତାର ଅଭିଯୋଗ। ପ୍ରକୃତ ହିତାଧିକାରୀ ସହାୟତା ଏବଂ ଆବାସ ପାଉନଥିବା ବେଳେ ଥିଲାବାଲା ଓ ଜନପ୍ରତିନିଧି ଟଙ୍କା ହଡ଼ପ କରିବା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ପୀଡ଼ିତାଙ୍କ ଯଦି କଥା କହିବାର ସାମର୍ଥ୍ୟ ଥାନ୍ତା, ହୁଏତ ସମୟ ଆଗରୁ ମୁହଁ ଖୋଲିଥାନ୍ତେ। ନିର୍ଭୟରେ ପ୍ରତିବାଦ କରିବାର ଯଦି କ୍ଷମତା ଥାନ୍ତା, ହୁଏତ ଦୁଷ୍କର୍ମର ଶିକାର ହୋଇନଥାନ୍ତେ। ଭିନ୍ନକ୍ଷମ ଆଦିବାସୀ ଯୁବତୀଟିଏ ବୋଲି ଇଜ୍ଜତ ମହତ ଲୁଟି ନେଇଛି ଗାଁ ମୁଖିଆ। ଶାରୀରିକ ଅକ୍ଷମତାର ଫାଇଦା ନେଇ 7 ମାସର ଗର୍ଭବତୀ କରିଦେଇଛି ସେ। ନା ଅମୂଲ୍ୟ ବିଶ୍ୱାଳ, ଘର କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେଲା ଅମୂଲ୍ୟ ବିଶ୍ୱାଳର ଘରେ କାମଧନ୍ଦା କରି ଗୁଜୁରାଣା ମେଣ୍ଟାଉଥିଲେ ପୀଡ଼ିତା। ତାହାରି ଭିତରେ ଯୌନ ଶୋଷଣ କରି ଅମୂଲ୍ୟ ଅନ୍ତଃସତ୍ତ୍ୱା କରିଦେଇଥିଲା ତାଙ୍କୁ। ଏନେଇ ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ଗାଁରେ ସଭା ମଧ୍ୟ କରାଇଥିଲେ। କିନ୍ତୁ ନ୍ୟାୟ ବଦଳରେ ଘଟଣା ପ୍ରଘଟ ନ କରିବାକୁ ଓଲଟା ଚାପ ପକାଯାଇଥିଲା ପୀଡ଼ିତାଙ୍କ ପରିବାର ଉପରେ। ଏପରିକି ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପରିବାର ସଦସ୍ୟ।
ସେମାନେ ଏବେ ବାଟେ ଘାଟେ କହୁଛନ୍ତି, ତାକେ ମାରିଦେମୁ, ଠେସିଦେମୁ ବୋଲି କହୁଛନ୍ତି ସବୁ। ତାକେ ନିଆ ଦରକାର, ଉଚିତ ଦଣ୍ଡ ଦିଆଯାଉ। ଆର୍ ମୋର୍ ଭଉଣୀକେ ସେ ନେଇକରି ଯେଉଁ ଜାଗା ନେବି ରଖୁ, ସେ ଜେଲ୍ନେ ଥାଇକରି ମୋ ଭଉଣୀକେ ସେ ଦେଖୁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ଏଭଳି ଲଜ୍ଜାଜନକ ଅପରାଧ ନୂଆ ନୁହେଁ। ନଜର ପକାନ୍ତୁ ସେପ୍ଟେମ୍ବର 14ର ଯୌନ ପିପାସୁଙ୍କ ବର୍ବର କାଣ୍ଡକୁ। ଜୁନାଗଡ଼ ଜାରିଂ ଜଙ୍ଗଲରେ ଏକାଧିକ ଯୁବକ ଖିନଭିନ କରି ଦୁଷ୍କର୍ମ କରିଥିଲେ ଜଣେ ଯୁବତୀଙ୍କୁ। ଭିଡ଼ିଓ ଭାଇରାଲ କରି ନିଲାମ କରିଦେଇଥିଲେ ଇଜ୍ଜତ ମହତକୁ। ଏହି ଘଟଣାର ଦେଢ଼ ମାସର ବ୍ୟବଧାନ ପରେ ସାମ୍ନାକୁ ଆସିଛି ଦିବ୍ୟାଙ୍ଗ ଯୁବତୀ ସହ ଗାଁ ମୁଖିଆର କୁକର୍ମ ଅଭିଯୋଗ। ଜୁନାଗଡ଼ ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୋଲିସ ତତ୍ପର ହୋଇ ଘଟଣାର ତଦନ୍ତ କରିବ।
ଆପଣଙ୍କ ଠାରୁ ଖବର ପାଇଲା ପରେ ଏସ୍ପି ମହାଶୟଙ୍କୁ ସେ ଆବେଗଟା ରଖିଛି। ଯଥାଉଚିତ ଯେଉଁ ପଦକ୍ଷେପ ନେବା କଥା ସମ୍ପୂର୍ଣ୍ଣ ରୂପରେ ପୁଲିସ ତତ୍ପର ହେଇକି ସେ ପଦକ୍ଷେପ ନେବ।
ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଟକ କରିକିରି ରଖିଛୁ। Primary investigation, preliminary investigation reveal କରୁଛି କି ରିପିଟେଡ୍ ଆସଲ୍ଟ, ସେକ୍ସୁଆଲ ଆସଲ୍ଟ ହେଇଥିଲା।
ଦେଢ଼ ମାସରେ କଳାହାଣ୍ଡିରେ ଦୁଇ ଦୁଇଟି ଲୋମହର୍ଷଣକାରୀ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପେକ୍ଷା ଦିବ୍ୟାଙ୍ଗ ପୀଡ଼ିତାଙ୍କୁ କେତେ ନ୍ୟାୟ ଦେଇପାରୁଛି ପୋଲିସ ଏବଂ ରାଜ୍ୟ ସରକାର।
ପୁଣି ଗଲା ଦାଦନର ଜୀବନ। ସୁରତରେ କାମ କରୁଥିବା ଗଞ୍ଜାମ ବେଗୁନିଆପଡ଼ା ବେଲପଡ଼ା ଗାଁର ବିଜୟ କୁମାର ଗୌଡ଼ଙ୍କର ମୃତ୍ୟୁ ହୋଇଛି। ସେ ରହୁଥିବା ଘରୁ ଗତ ମଙ୍ଗଳବାର ହଠାତ୍ କେଉଁଆଡ଼େ ପଳାଇଥିଲେ। ତା ପରଦିନ ତାଙ୍କର ମୃତଦେହ ସେ କାମ କରୁଥିବା କମ୍ପାନୀ ପଛପାର୍ଶ୍ୱରେ ରହିଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବିଜୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଛି, ତାହା ସ୍ପଷ୍ଟ ହୋଇନାହିଁ। ବିଜୟଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବୌଦ୍ଧରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ପ୍ରମୁଖ ସଚିବଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ବାଘିଆପଡ଼ା ଡିଡିନଗା ପଦର ଜଙ୍ଗଲରେ ହୋଇଥିବା 42 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 26 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅବକାରୀ ବିଭାଗ ତତ୍ପରତା ଦେଖାଇ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରୁଛି।
ଆମେ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରିଛୁ। ପ୍ରଥମ ଫେଜ୍ରେ ଆମେ ବଗିଆପଡ଼ାର ଲେକଡ଼ିପାଡ଼ୁ ଏଠାରେ ପ୍ରାୟ 91 ଏକର 0.6 ଏକର ଜମିରେ ଯେଉଁ ଗଞ୍ଜେଇ ଚାଷ ତାକୁ ନଷ୍ଟ କରିଛୁ। ମନମୁଣ୍ଡା ଥାନା ଶଗଡ଼ା ଏରିଆର ତିଲକପଙ୍ଗା ଏବଂ ଗୁଣ୍ଡୁଲିଆ ଏରିଆରେ ହୋଇଥିବା ଗଞ୍ଜେଇ ଚାଷକୁ ମଧ୍ୟ ଡେଷ୍ଟ୍ରୟ କରାଯାଇଛି। ଯେତେ ଦିନ ଯାଏଁ ଗଞ୍ଜେଇ ଗଛ ମୂଳ ଉତ୍ପାଟନ ନ ହୋଇଛି, ସେଇଦିନ ଯାଏଁ ଏ ଜିଲ୍ଲାରେ ଗଞ୍ଜେଇ ଗଛ କଟା ଚାଲିଥିବ, ଅଭିଯାନ ଚାଲିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆରଡିଡି ସ୍କୁଲ ଛାତ୍ର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଏନ୍ସିସି ସାର୍ଙ୍କ ମାଡ଼ ଯୋଗୁଁ ଅସୁସ୍ଥ ହୋଇଥିବା ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ମୃତ ଛାତ୍ରଙ୍କ ପରିବାର ଲୋକ। ଘଟଣାଟି ଏପରି: ଦଶମ ଶ୍ରେଣୀ ଛାତ୍ର ମୁରଲୀ ଭୂମିଜ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ଗତ 23 ତାରିଖରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ପହଞ୍ଚି ତାଙ୍କୁ ପ୍ରଥମେ ବଣାଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇଜିଏଚ୍ ଏବଂ ପରେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ମୃତଦେହକୁ ପୋତି ଦେଇଥିଲେ। ତେବେ ପରିବାର ଲୋକଙ୍କ କହିବା କଥା, ଏନ୍ସିସି ସାର୍ ଅତ୍ୟଧିକ ବ୍ୟାୟାମ କରାଇବାରୁ ତାଙ୍କ ପୁଅର ମୃତ୍ୟୁ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ, ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ପୋତାଯାଇଥିବା ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ସମ୍ପୃକ୍ତ ଏନ୍ସିସି ସାର୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ତାକୁ ପଚାରିଲି, ପିଲାକୁ ପଚାରିଲି ଯେ ଆଉ ଜ୍ୱର ହେଉଛି କି ବୋଇଲି। ନାଇଁ ବାପା, ମୋତେ ଜ୍ୱର ହେଉନାହିଁ, ଆଉ ଦେହ ହାତ ଗୋଡ଼ ବଥା ହେଉଛି, ମୁଁ ଘରକୁ ଗଲେ ଯାଇକରି ମୁଁ କହିବି। ତା ମାଆକୁ କହିଲା ଯେ ମା, ମୋତେ NCC sir ମୋତେ 300 ଥର ଡିସ୍ ମରା କରେଇଲା। ତ ଡିସ୍ ମାରିବା ଭିତରେ 300 ଥର ମାରି ନାଇଁ ପାରବା ହେତୁ ସିଏ ବନ୍ଦ କରିଦେଲା ବେଳେ ତାକୁ ଜବରଦସ୍ତ ଡିସ୍ ମରା କରେଇଲା, ପ୍ଲସ୍ ମୁଣ୍ଡରେ ମୋତେ ବାଡ଼େଇଲା।
କୌଣସି ମୁଁ ଡିପ୍ସ ମାରିନାହିଁ। ମୋ ଦ୍ୱାରା କିଛି ସେଭଳି ଭୁଲବଶତଃ ମୁଁ ତାଙ୍କୁ କାହାକୁ ବି ଏଭଳି ଡିପ୍ସ ମରା କରାଏ ନାହିଁ। ନାଇଁ, ସେଇଭଳି ତ ମୋ ତରଫରୁ ମୁଁ ଜାଣିଛି, କାରଣ ମୁଁ ଅଭିଯୋଗ ତାଙ୍କୁ କାହାକୁ ଏଭଳି କିଛି ପନିସମେଣ୍ଟ ଦିଏ ନାହିଁ। ସେ ବି NCC student ଗୋଟେ ନୁହେଁ। ଏଭଳି ଭୁଲ ବଶତଃ ଆମେ କେବେ ବି କରିବୁ ନାହିଁ, କାରଣ ସାଧାରଣ ପିଲା ଜଣେ।
ସେ ଯେଉଁ NCC master ଅଛନ୍ତି, ରମେଶ ସେଠୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେଣୁକରି ଆମର ଅଭିଯୋଗ ପାଇଲା ପରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ବର୍ତ୍ତମାନ ଡେଡ଼୍ ବଡ଼ି ଡିସିଣ୍ଟର କରି ଇନକ୍ୱେଷ୍ଟ କରି ଫର୍ମାଲିଟିଜ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ପର୍ଯ୍ୟାୟକ୍ରମେ ଆନୁଷ୍ଠାନିକ ପଦକ୍ଷେପ ନିଆଯିବ।
ନୟାଗଡ଼ରେ ନକଲି ଜର୍ଦ୍ଦା ବ୍ୟବସାୟୀ ଗିରଫ। ନୟାଗଡ଼ ଟାଉନ ଥାନା ପୋଲିସ ଦୁଇ ଜଣ ନକଲି ଜର୍ଦ୍ଦା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତମାନେ ହେଲେ ପୁରୁଣା ସହର ଦାଣ୍ଡସାହିର ସନ୍ତୋଷ କୁମାର ସାହୁ ଓ ଦଶପଲ୍ଲା ବାଘୁଆପଶିର ସର୍ବେଶ୍ୱର ପ୍ରଧାନ। ଏହି ଦୁଇ ଜଣଙ୍କର ନୟାଗଡ଼ରେ ବ୍ୟବସାୟ ପ୍ରତିଷ୍ଠାନ ଥିବାବେଳେ ଏମାନେ ନିୟମିତ ଭାବେ ନକଲି ଜର୍ଦ୍ଦା ବ୍ୟବସାୟ କରୁଥିଲେ ବୋଲି ଗୋପାଳ କମ୍ପାନୀ କର୍ତ୍ତୃପକ୍ଷ ଅଭିଯୋଗ କରିବା ପରେ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି।
तो यहाँ पर हमने 2-3 दुकानों से माल खरीदा तो वो सब माल नकली था और उसकी जांच पड़ताल करी। जब पड़ताल क्लियर हो गई हमारी कि भाई अब यहाँ नकली बिक रहा है माल, काफ़ी मात्रा में माल बिक रहा है, तो एसपी साहब के आदेश पर ये रेड हुई है। 2 आदमी धराए हैं।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।